ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ନମସ୍କାର ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ସ୍ୱାଗତ ଜଣାଇ ମୁଁ ଆଜିର ବିଷୟକୁ ଉପସ୍ଥାପନା କରୁଛି ବା ଆରମ୍ଭ କରୁଛି। ପିଲାମାନେ, ଆମେ ଗତଥର କ'ଣ ଜାଣିଥିଲେ ଆଉ କ'ଣ ଦେଖିଥିଲେ? ଉତ୍ତାପ ଦେଉଥିବା ବସ୍ତୁ ବା ଗରମ ଜିନିଷ ବିଷୟରେ ଦେଖିଥିଲେ ବା କେଉଁ କେଉଁ ଜିନିଷକୁ ଆମେ ଛୁଇଁଲେ ଆମେ ଗରମ ଅନୁଭବ କରୁଛୁ, ସେଇ ବିଷୟରେ ଜାଣିଥିଲେ। କେଉଁ କେଉଁ ଜିନିଷରୁ ଆମେ ଗରମ ଜାଣିପାରୁଛୁ ବା ଅନୁଭବ କରିପାରୁଛୁ, ସେଇ ବିଷୟରେ ଆମେ ଜାଣିଥିଲେ। କିନ୍ତୁ ନାଇଁ କି, କିନ୍ତୁ ଆମେ ଆଜି ଆଉ କିଛି ବିଷୟରେ ଜାଣିବା। ଗରମ ଦେଉଥିବା ବସ୍ତୁର ଦ୍ୱିତୀୟ କାଳାଂଶରେ ଆମେ ଆଉ କିଛି ଜିନିଷ ବିଷୟକୁ, ଗରମ ଦେଉଥିବା ଜିନିଷ ବିଷୟରେ ଆଜି ଆମେ ଜାଣିବା। ମୁଁ ଏବେ କେଉଁଠି ଠିଆ ହେଇଛି? କେଉଁଠି ଠିଆ ହେଇଛି? ବାହାରେ। ବାହାରେ ମୋତେ କ'ଣ, ମୋ ଉପରେ କ'ଣ ପଡ଼ୁଛି? ଯେହେତୁ କ'ଣ ପଡ଼ୁଛି? ଖରା ପଡ଼ୁଛି। ମୁଁ ଏବେ ଖରାରେ ଠିଆ ହେଇଛି। ଖରା ଆମକୁ କିଏ ଦେଉଛି? ସୂର୍ଯ୍ୟ। କିଏ ଆମକୁ ଦିନରେ କିଏ ଆଲୋକ ଦେଉଛନ୍ତି? ଦିନରେ ଆମକୁ କିଏ? ସୂର୍ଯ୍ୟ ଆଲୋକ ଦେଉଛନ୍ତି। ତେଣୁ ଖରା କିଏ ଦେଉଛି? ସୂର୍ଯ୍ୟ ଦେଉଛନ୍ତି, ନାଇଁ କି? ମୋ ଉପରେ ଏବେ କ'ଣ ପଡ଼ୁଛି? ସୂର୍ଯ୍ୟ। ସୂର୍ଯ୍ୟ କ'ଣ? ଗରମ। ସୂର୍ଯ୍ୟ କିରଣ ହେଉଛି ଗରମ। ସୂର୍ଯ୍ୟ ହେଉଛନ୍ତି ଗରମ ଜିନିଷ। ସୂର୍ଯ୍ୟ କିରଣ ହେଉଛି ଗରମ। ଆମେ ଖରାରେ କିଛି ସମୟ ଯଦି ଆମେ ଠିଆ ହେବା, ତାହେଲେ ଆମ ଦେହ କ'ଣ ହେଇଯିବ? ଆମର ମୁଣ୍ଡ, ହାତ, ଦେହ ସବୁ କ'ଣ ହେବ ନା ଗରମ ହେଇଯିବ। କ'ଣ ହେବ? ଗରମ ହେଇଯିବ। ତେଣୁ ଆମେ ଖରାରେ ମଧ୍ୟ କ'ଣ ପାଉଛୁ? ସୂର୍ଯ୍ୟ କିରଣରୁ ମଧ୍ୟ ଆମେ ଗରମ ପାଉଛୁ। ଆମେ ଖରାରେ ଏଇ ଗରମ ସୂର୍ଯ୍ୟ କିରଣଙ୍କ ଖରାରେ ଆମେ ଲୁଗା ଶୁଖାଉଛୁ, ବିଭିନ୍ନ ଜିନିଷ ଶୁଖାଉଛୁ, ଆମେ ଖାଦ୍ୟ ଜିନିଷ ବି ଶୁଖାଉଛୁ। ଆଉ କ'ଣ କରୁଛୁ? ଯେଉଁ ଜିନିଷକୁ ଆମେ ଖରାରେ ରଖିବା, ସେ ଜିନିଷଟା କ'ଣ ହେଇଯିବ ନା କିଛି ସମୟ ପରେ ତାକୁ ଛୁଇଁବା ଯଦି, ସେଇ ଜିନିଷ ବି ଆମକୁ ଗରମ ଲାଗିବ। ଆମେ ଯଦି କିଛି ସମୟ ମୁଣ୍ଡରେ ଠିଆ ହେବା, ତାପରେ ଆମ ମୁଣ୍ଡକୁ ହାତ ରଖିଲେ କ'ଣ ହେଉଛି? ଆମ ମୁଣ୍ଡଟା କ'ଣ ଲାଗୁଛି? ଆମେ ଗରମ ଲାଗୁଛି ବା ତାତୁଛି। ଦେଖ ପିଲା, ଏଇଠି କ'ଣ ହେଉଛି ନା ଲୁଗା ଶୁଖୁଛି। କେଉଁଠି ଖରା ପଡ଼ୁଛି? ଖରାରେ ଲୁଗା ଶୁଖୁଛି। ଲୁଗା ଶୁଖିଗଲା ପରେ ଆମେ ଯଦି ତାକୁ ଛୁଇଁବା, ତାହେଲେ ଆମକୁ କ'ଣ ଲାଗିବ? ନେବା ଯେତେବେଳେ ଆମକୁ ଗରମ ଉଷୁମ ଲାଗିବ, କାହିଁକି? ତ ଆମେ ସୂର୍ଯ୍ୟ କିରଣରୁ କ'ଣ ପାଉଛୁ? ଗରମ ପାଉଛୁ। ଆଲୁଅ ସହିତ ଗରମ ବି ପାଉଛୁ। ଯେତେବେଳେ ଆମକୁ ଥଣ୍ଡା ଲାଗୁଛି, ଶୀତ ଦିନେ ଆମେ ଯଦି ଖରାରେ ଠିଆ ହେବା, ତାହେଲେ ଆମକୁ କ'ଣ ଲାଗୁଛି? ଉଷୁମ ଲାଗୁଛି। ଗରମ ଲାଗିଲେ ଆମକୁ ଭଲ ଲାଗୁଛି ନା ଥଣ୍ଡାଟା କମିଯାଉଛି। କାହିଁକି ନା ଆମ ଉପରେ ଗରମ ପଡ଼ିଲା, ସୂର୍ଯ୍ୟକିରଣ ପଡ଼ିଲା, ତାହେଲେ ଆମକୁ ଆମ ଦେହ ଟିକେ ଟିକେ ଗରମ ହେଲା, ଥଣ୍ଡାଟା ପଳେଇଲା, ଆମକୁ ବାହାରି ଭଲ ଲାଗୁଛି। ତେଣୁ ଆମେ ସୂର୍ଯ୍ୟ କିରଣରୁ ମଧ୍ୟ ଆମେ ଗରମ ପାଉଛୁ। ଆଉ ସୂର୍ଯ୍ୟକିରଣ ହେଉଛନ୍ତି ଗରମ ଜିନିଷ। ସେଇଠୁ ବି ଆମେ ଗରମ, ସେଥିରୁ ବି ଆମେ କିରଣ, ସୂର୍ଯ୍ୟଙ୍କ କିରଣରୁ ବି ଆମେ ଗରମ ଅନୁଭବ କରୁଛୁ। ଯେହେତୁ ଲୁଗା ଶୁଖୁଛି, ଆମେ ବିଭିନ୍ନ ଖାଦ୍ୟ ଜିନିଷ ବି ଖରାରେ ରଖି ଶୁଖାଉଛନ୍ତି। ଯେଉଁ ଜିନିଷକୁ ଆମେ ଖରାରେ ରଖୁଛନ୍ତି, ସେ ଜିନିଷ ଗରମ କିଛି ସମୟ ପରେ ଛୁଇଁବା, ତାହେଲେ ତାକୁ ଗରମ ଅନୁଭବ କରୁଛନ୍ତି। ଆମେ ଖରାରେ ଠିଆ ହେଲା ପରେ ଆମ ଶରୀର ବି ଗରମ ହେଇଯାଉ। ଉଷୁମ ଛୁଇଁବା ଯଦି ଆମ ଶରୀର ଗରମ ଲାଗୁଛି। ମୁଣ୍ଡକୁ ଛୁଇଁବା, ମୁଣ୍ଡ ବି ତାତି ଉଠୁଛି। ଦେଖ, ମୁଁ ଏବେ କେତେ ସମୟ ହେଲା ଘରେ ଠିଆ ହେଇଛି, ମୋ ମୁଣ୍ଡକୁ ଛୁଇଁବି ଯଦି, ମୁଣ୍ଡ କ'ଣ ହେଉଛି? ଏବେ ଗରମ ଲାଗୁଛି। ତ ଆମେ ଏଇଠି କ'ଣ ଅନୁଭବ କଲେ? ଗରମ ଅନୁଭବ କଲେ। ବର୍ତ୍ତମାନ ଦେଖ ପିଲା, ଦେଖ, ଏବେ ସୂର୍ଯ୍ୟଙ୍କୁ ଦେଖ, କେମିତି ସୂର୍ଯ୍ୟ ଦେଖାଯାଉଛନ୍ତି ନା? ସମସ୍ତେ ସୂର୍ଯ୍ୟଙ୍କୁ ଦେଖ। ସୂର୍ଯ୍ୟରୁ କେମିତି ଖରା ମିଳୁଛି, ଖରା ପାଉ ତମେ ନିଜେ ଦେଖିଥିବ ମଧ୍ୟ, ଏବେ ବି ଦେଖ। ଦେଖିଲ ସମସ୍ତେ? ସମସ୍ତେ ସୂର୍ଯ୍ୟ ଦେଖିଲ? ହଉ, ଏଥର ଯିବା।